ବଢ଼ିଲା ବାତ୍ୟା ଆଶଙ୍କା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ଆଜି ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଏବେ ଅଧିକ ବଳ ଗୋଟାଉଛି। ଇଏ ଆଗକୁ ଲଘୁଚାପ ଏବଂ ପରେ 22 ତାରିଖରେ ଅବପାତରେ ପରିଣତ ହୋଇପାରେ। ଅବପାତ ଘନୀଭୂତ ହୋଇ ବାତ୍ୟା ରୂପ ନେବାର ସମ୍ଭାବନା ଥିବା ଆକଳନ କରିଛି ପାଣିପାଗ ବିଭାଗ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ବାତ୍ୟା ରୂପ ନେବାର ସମ୍ଭାବନା ରହିଛି। ତେବେ ବାତ୍ୟା କେବେ କେଉଁଠି ସ୍ଥଳଭାଗ ଛୁଇଁବ, ସେ ନେଇ ଏଯାଏଁ ପାଣିପାଗ ବିଭାଗ ସ୍ପଷ୍ଟ କରିନାହିଁ। ଏହାର ପ୍ରଭାବରେ ଆସନ୍ତା 23 ତାରିଖ ସକାଳୁ ରାଜ୍ୟରେ ବର୍ଷା ଆରମ୍ଭ ହେବ। 22 ତାରିଖରୁ ଗଭୀର ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କ ସତର୍କ କରାଇଲା ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟା ଯୋଗୁଁ ସମୁଦ୍ରରେ ପବନର ବେଗ 45ରୁ 65 କିଲୋମିଟର ବେଗରେ ବହିବା ସମ୍ଭାବନା ରହିଛି ଏବଂ ସମ୍ଭାବ୍ୟ ବାତ୍ୟା ନେଇ ସ୍ୱତନ୍ତ୍ର ରିଲିଫ କମିଶନର ବୈଠକ କରିଛନ୍ତି। ସମ୍ଭାବ୍ୟ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ କର୍ମଚାରୀଙ୍କ ଛୁଟି ବାତିଲ ସହିତ ହେଡକ୍ୱାର୍ଟରରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ବର୍ତ୍ତମାନ ଯେଉଁ ପୂର୍ବାନୁମାନ କରାଯାଇଛି, ସେଥିରେ କୁହାଯାଇଛି ଯେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ବାତ୍ୟା ସୃଷ୍ଟି ହୋଇପାରେ। ଏହା ଧୀରେ ଧୀରେ ଲଘୁଚାପ କ୍ଷେତ୍ରଟି ଆସନ୍ତା 48 ଘଣ୍ଟା ମଧ୍ୟରେ ହୋଇ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ବାତ୍ୟାର ରୂପ ନେଇପାରେ 22 ତାରିଖ ପରେ। କିନ୍ତୁ ଏହା କେଉଁ ରାଜ୍ୟ ଦେଇକି ଯିବ କିମ୍ବା ରାଜ୍ୟକୁ ନ ଯିବ, ତାର ପୂର୍ବାନୁମାନ ବର୍ତ୍ତମାନ କରାଯାଇ ନାହିଁ। ଯେଉଁଠି ଏହା ଅତିକ୍ରମ କରିବ, ସେଇଠି ଅଧିକ ପ୍ରଭାବ ପଡ଼ିବ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ଏହା ଲୋ ପ୍ରେସର ଏରିଆରେ ପରିଣତ ହେବ, ଆହୁରି ସ୍ପଷ୍ଟ ଚିତ୍ର ଆସିବ। ଯେତେବେଳେ ଏହା ଗୋଟିଏ ଲଘୁଚାପ କ୍ଷେତ୍ର କିମ୍ବା ଅବପାତରେ ପରିଣତ ହେବ, ସେତେବେଳେ ଏହାର ରୂପରେଖ ଅଧିକ ସ୍ପଷ୍ଟ ହେବ। ସେତେବେଳେ ଆମେ ଏହାର ଗତିପଥ କିଭଳି ରହିବ, ସବୁଠୁ ଅଧିକ ତୀବ୍ରତା କେଉଁଠି ରହିବ, କେଉଁ ଜାଗାରେ ଯାଇକି ପହଞ୍ଚିବ, କେତେବେଳେ ପହଞ୍ଚିବ ଏବଂ ଏହାର ପ୍ରଭାବରେ କେଉଁ କେଉଁ ରାଜ୍ୟରେ କ'ଣ କିଭଳି ବର୍ଷା ରହିବ, ତାର ପୂର୍ବାନୁମାନ କରାଯିବ। ସମୁଦ୍ରରୁ କେତେବେଳେ ଏହା ଉପକୂଳରେ ପହଞ୍ଚିବ, କେଉଁ ଉପକୂଳରେ ଯାଇ ପହଞ୍ଚିବ, ତାର ପୂର୍ବାନୁମାନ ବର୍ତ୍ତମାନ ଯାଏ କରାଯାଇ ନାହିଁ। ତାର ପୂର୍ବାନୁମାନ କରାଯିବ। ପ୍ରତିଦିନ ଆମେ ଗୋଟେ ମନିଟରିଂ କରୁଛୁ ଏବଂ ଏଇ ଯେଉଁ ବାତ୍ୟାର ଗତିପଥ ଏବଂ ତୀବ୍ରତାର ପୂର୍ବାନୁମାନ ସାରା ବିଶ୍ୱରେ 5 ଦିନ ଆଗରୁ ଦିଆଯାଇଥାଏ ଏବଂ ସେଇ ପୂର୍ବାନୁମାନ ମଧ୍ୟ ଆମେ ସେଭଳି 5 ଦିନ ଆଗରୁ ଦେବୁ। ତାର ପୂର୍ବାନୁମାନ ଦିଆଯାଉଛି ସାରା ବିଶ୍ୱରେ ଡିପ୍ରେସନ୍ ବା ସାଇକ୍ଲୋନ୍ ଫର୍ମେସନ୍ ହେବା ପରେ। ତେଣୁ ଆମେ ମଧ୍ୟ ଏଠୁ ତାଙ୍କ ଆଗରୁ ପୂର୍ବାନୁମାନ ପ୍ରଦାନ କରୁଛୁ। ଯେପରିକି ଆଜି ଆମେ କହୁଛେ ଗୋଟେ ବାତ୍ୟା ହେବ, ଏହାର ଗତିପଥର ପୂର୍ବାନୁମାନ କରାଯିବ ଯେତେବେଳେ ଲୋ ପ୍ରେସର ବା ଡିପ୍ରେସନରେ ପରିଣତ ହେବ। କର୍କଟ ସଂକ୍ରାନ୍ତି ପରେ ବର୍ତ୍ତମାନ ସୂର୍ଯ୍ୟ ଏବଂ ପୃଥିବୀର ଯଦି ଗତିପଥ ଦେଖିବେ, ସେ ଅନୁସାରେ ଆପଣ ଯେଉଁ ହିଟିଂ ଜୋନ୍, ଯେଉଁଠି ଅଧିକ ହିଟ୍ ହେଇଥାଏ, ସେଇଟା ଧୀରେ ଧୀରେ ବର୍ତ୍ତମାନ ଦକ୍ଷିଣ ଆଡ଼କୁ ଯାଉଛି। ତେଣୁ ପୁଣି ଯେଉଁ ସମୁଦ୍ରଟି ଏପ୍ରିଲ, ମେ, ଜୁନରେ ଅଧିକ ଗରମ ଥିଲା, ମଝିରେ ପୁଣି ମୌସୁମୀ ସମୟରେ କମ୍ ଗରମ ହେଇଯାଇଥିଲା, ବର୍ତ୍ତମାନ ପୁଣି ଅଧିକ ଗରମ ହେଉଛି ଅକ୍ଟୋବର ନଭେମ୍ବର ମାସରେ। ତେଣୁ ଅକ୍ଟୋବର ନଭେମ୍ବର ମାସରେ ବାୟୁମଣ୍ଡଳ ତ ଫେଭରେବୁଲ୍ ଥାଏ, ତା ସହିତ ଯେଉଁ ସମୁଦ୍ରର ସ୍ଥିତି ମଧ୍ୟ ଫେଭରେବୁଲ୍ ହେଇଯାଏ ଯେ ବାତ୍ୟା କିମ୍ବା ଲଘୁଚାପ କିମ୍ବା ଅବପାତ ସୃଷ୍ଟି ହେବା ପାଇଁ। ସେଥିପାଇଁ ଅକ୍ଟୋବର ନଭେମ୍ବର ମାସରେ ସବୁଠୁ ଅଧିକ ବାତ୍ୟା ସୃଷ୍ଟି ହୋଇଥାଏ, ବିଶେଷତଃ ବେ ଅଫ୍ ବେଙ୍ଗାଲରେ। ତେଣୁ ସେହି ଅନୁସାରେ ଓଡ଼ିଶାରେ ମଧ୍ୟ ବାତ୍ୟାର ପ୍ରଭାବ ଅଧିକ ହୋଇଥାଏ ଅକ୍ଟୋବର ନଭେମ୍ବର ମାସରେ।
ଆମ ତରଫରୁ ଯେଉଁ ସୂଚନା ରହିଛି ବର୍ତ୍ତମାନ, ତାହା ଯେଉଁ 22 ତାରିଖ ଅବପାତର ରୂପ ନେବା ପରେ ଯେଉଁଟାକି କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ, ତା ପରବର୍ତ୍ତୀ ସମୟ ଯେଉଁଟାକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟା ସୃଷ୍ଟି ହେବାର ବର୍ତ୍ତମାନ ସୁଦ୍ଧା ଆମ ତରଫରୁ ସୂଚନା ଜାରି କରାଯାଇଛି। ପ୍ରଥମତଃ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି, ବର୍ତ୍ତମାନ ଯଦି ଦେଖିବା ଆଣ୍ଡାମାନ ସାଗର ଅଞ୍ଚଳରେ ଯେଉଁ ଘୂର୍ଣ୍ଣିବଳୟଟି ରହିଛି ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ, ତା ପ୍ରଭାବରେ ଯେତେବେଳେ ଧୀରେ ଧୀରେ ଇଏ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଆଗାମୀ 48 ଘଣ୍ଟା ମଧ୍ୟରେ ଯେଉଁ ରହୁଛି ଆମର ଯେଉଁଟାକି ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ଯେଉଁ ବଙ୍ଗୋପସାଗର ଅଞ୍ଚଳ ରହୁଛି, ଏଇ ଅଞ୍ଚଳରେ ଆମର ଆଗାମୀ 48 ଘଣ୍ଟା ମଧ୍ୟରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏଇ ଯେଉଁ ଗତିର ଦିଗ ରହୁଛି ତା ବଜାୟ ରହିବ ଏବଂ ଯେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆମେ ଦେଖିବା, ଏଇ ଅଞ୍ଚଳରେ ଯେତେବେଳେ ପହଞ୍ଚିବ, ସେତେବେଳେ ଆମର ପାଖାପାଖି ଗୋଟିଏ ଯେଉଁଟା 22 ତାରିଖ ବେଳକୁ ଗୋଟିଏ ଅବପାତର ରୂପ ନେବାର ସମ୍ଭାବନା ରହୁଛି। ଏବଂ 22 ତାରିଖ ପରେ ଯେଉଁଟା ହେଉଛି ଆମର ଅନୁମାନ କରାଯାଉଛି, ପରବର୍ତ୍ତୀ ସମୟ ଯେଉଁ ରହୁଛି ସେଥିରେ ଆପଣଙ୍କର ତୀବ୍ରତା ବୃଦ୍ଧି ହେବ ଏବଂ ବାତ୍ୟାର ରୂପ ନେବ। କିନ୍ତୁ ପରବର୍ତ୍ତୀ ତାର ତୀବ୍ରତା କେତେ ରହିବ ଏବଂ କାରଣ ତାର ପବନ ଉପରେ ନିର୍ଭର କରିଥାଏ ତାର ତୀବ୍ରତା, ତା ସହିତ ଯେହେତୁ ବର୍ତ୍ତମାନ ଘୂର୍ଣ୍ଣିବଳୟର ସ୍ଥିତି ରହିଛି ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ନ ହେବା ଯାଏ ଏସବୁ ସ୍ପଷ୍ଟ ସାଧାରଣତଃ କରାଯାଇନଥାଏ ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ଜଣାପଡ଼ିବ ତାର ପରବର୍ତ୍ତୀ ତୀବ୍ରତା ଏବଂ ଗତିପଥ କୁଆଡ଼େ ରହିବ।
ଓଡ଼ିଶାରେ ଦେଖାଉଛି, କାରଣ ଏଟା ମ୍ୟାକ୍ସିମମ୍ ଦେଖାଉଛି ଉତ୍ତର ଉତ୍ତର ପଶ୍ଚିମ ବା ଉତ୍ତର ତାର ଗତି ରହୁଛି, ସେଥିପାଇଁ ଓଡ଼ିଶାରେ ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି। ଯଦି ଦକ୍ଷିଣ ଓଡ଼ିଶା ଆଉ ଉତ୍ତର ଆନ୍ଧ୍ରପ୍ରଦେଶ ଗଲା, ଦକ୍ଷିଣ ଓଡ଼ିଶାର କେତେ ଜିଲ୍ଲାରେ ପ୍ରଭାବ ପକାଇବ। ଯଦି ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ରରେ ଗଲା, ହୋଲ୍ ଓଡ଼ିଶା ଉପକୂଳରେ ବି ପ୍ରଭାବ।
ସମ୍ଭାବ୍ୟ ବାତ୍ୟା ନେଇ ସ୍ୱତନ୍ତ୍ର ରିଲିଫ କମିଶନର ବୈଠକ କରିଛନ୍ତି। ସମ୍ଭାବିତ ପ୍ରଭାବିତ ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ କର୍ମଚାରୀଙ୍କ ଛୁଟି ବାତିଲ ସହିତ ହେଡକ୍ୱାର୍ଟର ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବୈଠକ ନିଷ୍ପତ୍ତି ନେଇ ଓସଡମାର ଇଡି ଜ୍ଞାନ ଦାସ ସୂଚନା ଦେଇଛନ୍ତି।
ମାନେ ସମସ୍ତେ ଜାଣିଛନ୍ତି ଯେ ଆସନ୍ତା 24 ଘଣ୍ଟା ଭିତରେ ଲୋ ପ୍ରେସର ଫର୍ମେସନ ହେବାର ସମ୍ଭାବନା ଅଛି। ସାଇକ୍ଲୋନିକ ଷ୍ଟର୍ମର ଫର୍ମେସନ, ତାର ଗତିପଥ, ଇଣ୍ଟେନ୍ସିଟି ଏ ସମ୍ବନ୍ଧରେ ଆଇଏମଡି ତରଫରୁ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇ ନାହିଁ। ତେଣୁ ସ୍ପଷ୍ଟ ସୂଚନା ଆସିଲା ପରେ ସେଥିପାଇଁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜି ଏସ୍ଆରସିଙ୍କ ତରଫରୁ ସବୁ ଜିଲ୍ଲାମାନଙ୍କୁ ଆଲର୍ଟ କରାହେଇଛି ଏବଂ ଯେଉଁମାନେ ଯେହେତୁ 3 ଦିନ ଛୁଟି ଅଛି, ତ ହେଡ଼କ୍ୱାର୍ଟରରେ ରହିବା ପାଇଁକି ଅଫିସରମାନଙ୍କୁ କୁହାଯାଇଛି।
ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପରବର୍ତ୍ତୀ ସମୟରେ ବଙ୍ଗୋପସାଗରରେ ବାତ୍ୟା ରୂପ ନେଲେ ଏହାର ନାଁ ରହିବ ସିତ୍ରାଙ୍ଗ। ଏଥର ଥାଇଲାଣ୍ଡ ଏହି ବାତ୍ୟାର ନାମକରଣ କରିଛି। ଆସନ୍ତା 24 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଏହା ସମ୍ଭାବ୍ୟ ବାତ୍ୟା ରୂପ ନେବା ଅନୁମାନ କରୁଛି ଆଇଏମ୍ଡି। ଚଳିତ ବର୍ଷରେ ମୌସୁମୀ ଅପସାରଣ ପରବର୍ତ୍ତୀ ଏହା ପ୍ରଥମ ବାତ୍ୟା ହେବ। 2018 ପରେ ଅକ୍ଟୋବର ମାସରେ ମଧ୍ୟ ପ୍ରଥମ ଥର ବାତ୍ୟା ହେବାକୁ ଯାଉଛି। ସେହିଭଳି ବଙ୍ଗୋପସାଗରରେ ଚଳିତ ବର୍ଷର ଏହି ଦ୍ୱିତୀୟ ସାମୁଦ୍ରିକ ଝଡ଼। ୟା ପୂର୍ବରୁ ଗତ ମେ ମାସରେ ବାତ୍ୟା ଅସାନି ସଂଗଠିତ ହୋଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଜାଣିବାକୁ ଚାହିଁବୁ, ବାତ୍ୟା ଆସିଲେ ସମ୍ଭାବ୍ୟ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ସେ ଜିଲ୍ଲାଗୁଡ଼ିକ କ'ଣ, ସରକାରୀ ସ୍ତରରେ ପ୍ରସ୍ତୁତି କେମିତି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଉ ଏକ ବାତ୍ୟା ଆସୁଛି, ଏହାକୁ ଯେତେବେଳେ ଆଇଏମଡି ସ୍ପଷ୍ଟ କଲା, ତାକୁ ନେଇକି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଉଛନ୍ତି। ଏବଂ ଯୋଉ ଆଇଏମଡିର ଫୋରକାଷ୍ଟ ଅନୁସାରେ ଯଦି ଦେଖିବେ, 23-24 ତାରିଖ ବେଳକୁ ଏ ବାତ୍ୟା ଆସିବାର ସମ୍ଭାବନା ଅଛି। ଏବଂ ଯଦିଓ ବର୍ତ୍ତମାନ ସୁଦ୍ଧା ଆଇଏମଡି ଫୋରକାଷ୍ଟ କରିନାହିଁ ଯେ କୋଉ ଜାଗାରେ ଲ୍ୟାଣ୍ଡଫଲ କରିବ, କିନ୍ତୁ ବିଭିନ୍ନ ମଡେଲ ଏ କଥା ଦର୍ଶାଉଛନ୍ତି ଯେ ନର୍ଥ ଆନ୍ଧ୍ରପ୍ରଦେଶ କିମ୍ବା ନର୍ଥ ଓଡ଼ିଶା ଏବଂ କିଛି ମଡେଲ ଦେଖାଉଛନ୍ତି ଯେ ବାଂଲାଦେଶ ଉପକୂଳକୁ ଏହା ଲ୍ୟାଣ୍ଡଫଲ କରିପାରେ। ତ ଏହାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଆଜି ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆଜି 4ଟା ବେଳେ ଏସ୍ଆରସିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା, ଯୋଉଥିରେ କି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ମାନେ ଉପସ୍ଥିତ ଥିଲେ। ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳ ମାନେ ଉପସ୍ଥିତ ଥିଲେ। ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କଟକ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଜିଲ୍ଲାର ଜିଲ୍ଲାପାଳ ମାନେ ଉପସ୍ଥିତ ଥିଲେ ଏବଂ ବିସ୍ତୃତ ଭାବେ ଆଲୋଚନା ହେଇଛି ଯେ ପ୍ରକୃତରେ ବାତ୍ୟା ଆସିଲେ କଣ କଣ ସବୁ ପଦକ୍ଷେପ ନିଆଯିବ, ସାଇକ୍ଲୋନ ସେଣ୍ଟରକୁ ରେଡି କରି ରଖାଯିବ, ଖାଦ୍ୟ ସାମଗ୍ରୀ ମହଜୁଦ କରି ରଖାଯିବ, କଣ୍ଟ୍ରୋଲ ରୁମ୍ ଖୋଲାଯିବ, ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ଏସବୁକୁ ନେଇକି ବିସ୍ତୃତ ଭାବେ ଆଜି ପ୍ରାରମ୍ଭିକ ଆଲୋଚନା ଏସ୍ଆରସିଙ୍କ ପକ୍ଷରୁ କୁହାଯାଇଛି। ତା ସହିତ ଏନଡିଆରଏଫ, ଓଡ୍ରାଫ ଏବଂ ଫାୟାର ସର୍ଭିସ ଟିମକୁ ମଧ୍ୟ ପ୍ରସ୍ତୁତ ହେଇକି ରହିବା ପାଇଁ କୁହାଯାଇଛି, କାରଣ ବାତ୍ୟା ସମୟରେ ତାଙ୍କର ଅଧିକ ଆବଶ୍ୟକତା ପଡିଥାଏ। ତ ସେଇଥିପାଇଁ ତାଙ୍କୁ ମଧ୍ୟ କୁହାଯାଇଛି, ସେମାନେ ମଧ୍ୟ ପ୍ରସ୍ତୁତ ହେଇକି ରହିବେ। ସେଥିପାଇଁ ଏସ୍ଆରସିଙ୍କ ପକ୍ଷରୁ ଏ ସମୀକ୍ଷା ବୈଠକ ହେଇଥିଲା ଏବଂ ଯେତେବେଳେ ଆଇଏମଡି ସୂଚନା ଦେଲା ରାଜ୍ୟ ସରକାରଙ୍କୁ ଯେ ଏକ ବାତ୍ୟାର ସମ୍ଭାବନା ଅଛି, ତ ସେଇଥିପାଇଁ ରାଜ୍ୟ ସରକାର ଏ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପର୍ଯ୍ୟାୟକ୍ରମେ ଆହୁରି ପ୍ରସ୍ତୁତି ମଧ୍ୟ ହବ। ତ କିନ୍ତୁ ବର୍ତ୍ତମାନ ଯୋଉ ବାତ୍ୟା ଆସୁଛି ସେ କୋଉଠି ଲ୍ୟାଣ୍ଡଫଲ କରିବ, ପବନର ବେଗ କେତେ ରହିବ, ବର୍ଷାର ପରିମାଣ କଣ ହବ, କୋଉ କୋଉ ଜିଲ୍ଲାକୁ ପ୍ରଭାବିତ ହବ, ସେ ନେଇ ବର୍ତ୍ତମାନ ସୁଦ୍ଧା ଆଇଏମଡି କିଛି ସ୍ପଷ୍ଟ କରିନାହିଁ। ଆଇଏମଡି ସେ ସ୍ପଷ୍ଟ କଲା ପରେ ରାଜ୍ୟ ସରକାର ପ୍ରସ୍ତୁତି ଆଉ ଟିକେ ଆଗେଇବ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ସବୁ ଜିଲ୍ଲାପାଳ ମାନଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି ଏବଂ 23, 24 ଏବଂ 25 ଯୋଉ 3 ଦିନ ଛୁଟି ଥିଲା, ସେ ଛୁଟିକୁ ଏକ ପ୍ରକାର ବାତିଲ କରାଯାଇଛି ଏବଂ ହେଡକ୍ୱାର୍ଟରରେ
ରହିବା ପାଇଁ କି ନିର୍ଦ୍ଦେଶ ଦିଆଯାଇଛି। ଓକେ, ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମକୁ ଅଧିକ ସୂଚନା ଦେଉଥିଲେ। ବାତ୍ୟା ଯଦି ଆସୁଛି ଏବଂ ବାତ୍ୟା ଯଦି ହେଲା ଆଉ ବାତ୍ୟାର ତୀବ୍ରତାକୁ ଦେଖି ସରକାରୀ ସ୍ତରର ପ୍ରସ୍ତୁତି।